କଲ ବଞ୍ଚିତ ମୋ।
ମାନେ ତାଙ୍କ ଗାଡ଼ି ପୂଜା ହବ, ଗାଡ଼ି ମାଲିକ ଏଠି କ'ଣ ବଇଛି ଆସିକି? ହଁ, ଗାଡ଼ି ଫାଡ଼ି ସବୁ ଧୋଇକି ରେଡ଼ି କରି ସଇଲାଣି। ହଁ,
ତମେ କରିବ ନା, ମୋର କଣ?
ମୁଁ କରିବ। ହଁ, ଏ ଚେୟାର ପକେଇ ନବୀନ ବେଳେ ବଜେଇକି ଏଠି ହେଇ।
ମୁଁ ମୋ କାମ କରିବି, ତମେ ତମ କାମ କରିବ।
ଆମର ସବୁ ଗାଡ଼ି ପୂଜା ପାଇଁ ଗାଡ଼ି ସବୁ ଧୁଆ ହେଇକି ଥୁଆ ହେଇଗଲାଣି ଲାଇନରେ। ଏଠି ବି ତିନିଟା ଥୁଆ ହେଇଛି।
ଯିଏ ଆଗରେ ପଡ଼ିଲା ପିଟା ହବ ତାକୁ।
ତ ଆମର ଗାଡ଼ିପୁଜା ଆରମ୍ଭ ହେଇଗଲାଣି, ସବୁ ଧାଡ଼ି କି ଧାଡ଼ି ଥୁଆ ହେଇଛି।
ଗାଡି ମୁହଁଟା ବୁଲେଇଲନି।
ଗାଡ଼ିର ପଛ ପଟିଆ କ'ଣ ପୂଜା ହେଲା?
ଏପଟ ବା ଗାଡି ଗୁଡା ଥୁଆ ହବ, ଛୋଟ ଗାଡି।
ଗାଡି ମୁହଁଟା ବୁଲେଇଲନି।
ଗାଡି
ଆରେ ପୂର୍ବ ମୁହାଁ ହେଇକି ହବ ପୂଜାଟା, ସିଆଡ଼େ ହେଲା ଖାଲି ହୋମଟା ହବ। ଏପଟେ ଗୋଟେ ଗାଡି ଥୁଆ ହେଲା, ସେପଟେ ଗାଡି ଥୁଆ ହେଲା, ମଝିରେ ପୂଜା ହବ।
ଆଉ ସ୍କୁଟିଟା ଆଣିଲନି?
ସ୍କୁଟିଟା ସେଠି ଥୁଆ ହେଲାଣି।
ଆଣି ଥୋଇଛ? ମୋର ଆଗରେ ଥୋଇ ଦେଇଛ, ଦିଅ।
ବିଷ୍ଣୁ କଲୁ, ଚିନ୍ତା କଲୁ ସବୁ ଯଜିନ ବନ୍ତକ ବେଦାନ୍ତ ବେଦ୍ୟଂ ଆୟୁଷ ମଗନ ଗୋତିଂ ସବୁ ସେଠି ପକେଇଦେ ଜିନ ପବିତ୍ର।
ବେଗରେ ପୁରେଇକି ନେଇଯିବା ନା ଆଗରୁ ଭସଣ ବଳି ପଇଲାଣି ଆଉ।
ଥଣ୍ଡା ଦିନ ଆଉ ବହିବନି ଆଉ କ'ଣ ହବ?
ହଁ,
ଆମର ସବୁ ଗାଡ଼ି ଧାଡ଼ି ଧାଡ଼ି ଥୁଆ ହେଇଯାଇଛି।
ଧର।
ନିଅ କଣ 20 ଟଙ୍କା ପଇସା।
ହଉ ଯା ଭାରି, କାଳୀ ପୂଜା ଖର୍ଚ୍ଚ ହେଇଗଲା 30 20। ଆଉ ତୁ ଆସିବୁ କାହିଁ ଆଉ ମ?
ଆଉ ଦବ ନାହିଁ, ରଖିଦବ ସବୁ, ନେଇକି ପଳେଇବ ପକେଟରେ ପୁରେଇକି।
ହଁ, ନା ଆଉ କଣ କରିବ?
ହୁଁ, ମନ୍ଦିର ତ ଯିବେନି, ମୁଁ ଏକୁଟିଆ ଦୌଡ଼ିକି ଲୁଚି ଲୁଚିକି ଏଲୁନକୁ ପଳେଇ ଆସିଛି। ପଛେ ପଛେ ଆସୁଥିଲା, ଆସିଲେ କିଛି ନାହିଁ, 2 ଜଣ ଆସିଲେ ଟିକେ ମୁଁ ମୁଣ୍ଡିଆ ମାରିଲା ବେଳକୁ ସେ କୁଆଡ଼େ ହଇରାଣ କରିବ, ତ ସେଥିପାଇଁ ତାକୁ ଛାଡ଼ି ଦେଇକି ଆସିଲି। ତ ଯିବା ମନ୍ଦିରରେ ପୂଜା କରିଦେଇ ଆସିବା, ଆଜି ସୋମବାର ପୂଜା।
ମଙ୍ଗଳଙ୍ଗ ମଧୁସୂଦନ, ମଙ୍ଗଳଙ୍ଗ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ଧ୍ୱଜ, ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି।
ମୁଁ ଶଙ୍ଖ ଭାଙ୍ଗିବି। ଚଳିବ।
ସ୍ମରନ୍ତି ସାଧବା ନିତ୍ୟಂ ସକଳ କାର୍ଯ୍ୟେଷୁ ମାଧବ। ଓಂ ଶ୍ରୀମତ ପଙ୍କଜ ବିଷ୍ଠର ହରିହର ବାୟୁ ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ବିତପାଳ ବରୁଣା ଧର୍ମାଧିପାଳ ଗ୍ରହା ପ୍ରଦ୍ୟୁମ୍ନ ନଳ କୁବେର ସୁରଗଜ ଚିନ୍ତାମଣି କୌସ୍ତୁଭ ସ୍ୱାମୀ ଶକ୍ତିଧର ସ୍ତୁଲାଙ୍ଗଳଧର କୁର୍ବନ୍ତୁ ତେ ମଙ୍ଗଳ।
ଏ ହଉଛି କଣ ହଉନାହିଁ।
ଓಂ ଶ୍ରୀ ବିଷ୍ଣବେ ନମଃ। ଓಂ ଶ୍ରୀ ବିଷ୍ଣବେ ନମଃ। ଓಂ ଅପବିତ୍ର ପବିତ୍ର ବା ସର୍ବାବସ୍ଥାଗତ ବିବାହ ଯସ୍ମରତ ପୁଣ୍ଡରୀକାକ୍ଷ ସର୍ବାଭ୍ୟନ୍ତର ଶୁଚି ପାପଂ ପାପକର୍ମହଂ ପାପ ସମ୍ଭବ ତ୍ରାହି ମାଂ ଚ ପୁଣ୍ଡରୀକାକ୍ଷ ସର୍ବପାପ ହର ହରି।
ଛି ଛି, ପାଟି ଚୁପ୍ କରିବି। ଛି, କି ଦୁଷ୍ଟ ହଉଛୁ ଚନ୍ଦ୍ରୁ। ଛି, ମାରିବି, ଦୁଷ୍ଟ ହଉଛୁ। ତାନା ଆସିବ, ଥାଉ, ତାନା ଆସିବ।
ହଁ, ଛୋଟ ଛୋଟି ଢାଳି। ଓಂ ଚନ୍ଦନଂ ବନ୍ଦତେ ନିତ୍ୟଂ ପବିତ୍ର ପାପନାଶନା ପଦା ହରତେ ନିତ୍ୟଂ ଲକ୍ଷ୍ମୀ ବସତି ସର୍ବଦା। ଗନ୍ଧ ଦ୍ୱାରା ଧୁରଦୃଶ ନିତ୍ୟ ପୁଷ୍ଟଂ କରିସି ଈଶ୍ୱରୀ ସର୍ବଭୂତାନାଂ ତ୍ୱମିହ ପୌହେ ଶ୍ରିୟଂ। ଲକ୍ଷ୍ମୀ ନୃସିଂହ ଦୁର୍ଗା ମାଧବ ହରି। ଓಂ ବଟୁ ମନ୍ତ୍ରସ୍ୟ ବ୍ରହ୍ମା ଋଷି ଗାୟତ୍ରୀ ବଟୁ ରୂପେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା ଘୃତ କୌଶ ଗୋତ୍ର ଶ୍ୟାମବେଦ ଅନ୍ତର୍ଗତ କୁଥିମ ଶାଖା ଶାଖେ ଦଶ ଧ୍ୟାନ ସେ ସୁଧାଂଶ ଏକର ଦେବ ଶର୍ମା ବଟୁ ଧାରଣେ ବିନିଯୋଗ।
ଫୁଲଟା ଆଣିଦେ।
ବଟୁ ଧାରଣେ ବିନିଯୋଗ। ଓಂ ଶ୍ରୀଂ ହ୍ରୀଂ କ୍ରୀଂ ବ୍ରହ୍ମ ବଟୁକାୟ ନମଃ। ନମସ୍କାର କର। ତୁଳସୀ କୁସୁମ ଶ୍ୟାମ ପଦ୍ମାକ୍ଷୀ
ଏଠି ଛେଇ ପଡିଛି,
ତାନା ତ
କଦମ୍ବ ମାଳିନ କୃଷ୍ଣ ଧାୟତା ନାସ୍ତି ଦୁର୍ଗତି।
ଏଠି ଛେଇ ପଡିଛି ହେଲା।
ପଞ୍ଚବଟୁ ସ୍ୱୟଂ ଦେବ ସିନ୍ଧୁ ଦୁରିତାତଗ୍ନି ସ୍ୱାହିନ କାଳିକାଦି ଦଶ ମହାବିଦ୍ୟା। ଓಂ ହ୍ରୀଂ ଦୁର୍ଗେ ଦକ୍ଷିଣୀ ସ୍ୱାହିନ ଗ୍ରାମଦେବତୀ ନାରାୟଣୀ ଦିବ୍ୟୈ। ଓಂ ହ୍ରୀଂ ଦୁର୍ଗେ ଦକ୍ଷିଣୀ ସ୍ୱାହିନ ଗ୍ରାମଦେବତୀ ନାରାୟଣୀ ଦିବ୍ୟୈ। ଓಂ ସୀତାରାମାଭ୍ୟଂ ନମ ସ୍ୱାହି ସୀତାରାମାଭ୍ୟଂ। ଓಂ ହୁଁ ହନୁମତେ ରୁଦ୍ରାତ୍ମକାୟ ହୁଁ ଫଟ୍ ସ୍ୱାହିଦ ହନୁମତେ। ଓಂ ସନକାଦି ସପ୍ତ ଋଷିଭ୍ୟ ସ୍ୱାହାಂ। କ୍ରତ୍ୱାଦି ଦଶ ବିଶ୍ୱଦେବେଭ୍ୟ ସ୍ୱାହାಂ। ଓಂ ଭୂର୍ବୈଶାଖ ଦଶ ମାସେଭ୍ୟ ସ୍ୱାହାಂ। ମେଷାଦି ଦଶ ରାଶିଭ୍ୟ ସ୍ୱାହାಂ। ସର୍ବେଭ୍ୟ ଦେବେଭ୍ୟ ଦେବ ପରିପୂର୍ଣ୍ଣଂ ତଦାସ୍ତୁ ମେ। ପୁଷ୍ପାଞ୍ଜଳି। ପୁଷ୍ପାଞ୍ଜଳି।
ଆଗେ ନେଇଯାଇଛୁ, ତାକୁ ଦିଟା ଦେଇଦେ। ଓଁ ଦେବୀ ପ୍ରପରନାତି ହରେ ପ୍ରସୀଦ ପ୍ରସୀଦ ମାତୋ ଜଗତୋ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ଓଁ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ଓଁ ଭୂର୍ଭୁବସ୍ୱ ଜଗଜ୍ଜନନୀ ଜଗଦମ୍ବା ଜଗଧାତ୍ରୀ ରାଜରାଜେଶ୍ୱରୀ ଶ୍ରୀମହୀ ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ଦେବତା ପାଦ ପଦ୍ମ କମଳେ ଭକ୍ତି ଅର୍ଘ୍ୟ ପୁଷ୍ପଂ ସମର୍ପୟାମି। ପକେଇ ଦିଅ, ନମସ୍କାର କର। ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓಂ ବୀକ୍ଷଣಂ ବୃକ୍ଷଣ ପତାକାୟ ତଡ଼ନଂ ଅବଗୁଣ୍ଠनं ଧେନୁମୁଦ୍ରାମୃତିକୃତ୍ୟ ପରମିକଂ ଧର୍ମାୟ ନମଃ। ଜ୍ଞାନାୟନ ବୈରାଗ୍ୟନ ଐଶ୍ୱର୍ଯ୍ୟାନ ବ୍ରହ୍ମଣେ ମହାଲକ୍ଷ୍ମୀ।
କୋଉଠି ଅଣ୍ଟାଟା ନ ଟିକେ ନଇଗଲା।
ବୁଝିଲୁ ପୁଅ, ଏସବୁ ଏମିତି ସବୁ ଶିଖେଇବାକୁ ପଡ଼ିବ।
ମୁଁ ମୁଣ୍ଡିଆ ମାରି ଆଇଲି, ସେ ତା ମୁଣ୍ଡିଆ ମାରିଲେ।
ଆଉ ସେତେବେଳକୁ କହିଲୁନି ଭାଇ, ତୁ ମୁଣ୍ଡିଆ ମାରି ଯାଉନୁ, ମୁଁ ପଳେଇ ଯାଉଛୁ।
କଣ
ନମସ୍କାର।
ଏମିତି କରିକି ଆସିଲି ତା ନାହିଁ।
ସିଏ ମୁଁ କଣ ଜାଣେ ତା କଥା, ମତେ କହୁଛି ଆଉ ମୁଁ କଣ
କଣ ନମସ୍କାର କଲି ନାହିଁ? ଏଇ ଯେତେବେଳେ ଇଏ ଦେଇଛନ୍ତି ନମସ୍କାର କରିଛି।
ନମସ୍କାର କଣ ମୁଁ କରିନଥିଲି? ଆରେ ସିଏ ମୋର ବାପା ନା ମୁଁ ତା ବାପା? କହିଲେ ଦେଖିଆ, ଠିକ କଥା କହିଛି। କଣ ଯାହା କହୁଛି ସବୁ କହୁଛି, ବୁଝିଲୁ? ମୁଁ ଆଉ କିଛି କହିବିନି।
ନମସ୍କାରଟା କରିବି ନା, ପୁଷ୍ପାଞ୍ଜଳିଟା ନମସ୍କାରଟା କରିବ।
ନବନି ଇଏ
ହଁ, ନେବିନି କାଇଁ।
ରମଣୀ ଶୁଭಂ ଭବତୁ, ରାଗେ ପ୍ରଜାନାଂ ଶାନ୍ତିରେ ଭବତୁ। କୃତ କୌଶିକ ଗୋତ୍ର ଶ୍ୟାମ ଅନ୍ତର୍ଗତ
ଦିନରେ ପୂଜାଟା ବହୁତ ଭଲ,
ହଁ, ଦିନ ରାତିରେ
ପୁତ୍ର ଶାଖା ପ୍ରତିଗତ
ରାତିରେ ଅନ୍ଧାରି
ଅପେକ୍ଷା କର।
ଧ୍ୟାନୀ ସୁଧାଂଶେଖର ଦେବ ଶର୍ମା ସପତ୍ନୀ ତଥା ସପରିବାର ସେ ସର୍ବମଙ୍ଗଳ ବିଧାନ ପୂର୍ବକ ସ୍ୱବାଣିଜ୍ୟ ଶୁଭ ଲାଭ ପ୍ରାପ୍ତି କାମନାର୍ଥମ ମହାକାଳୀ ମହାଲକ୍ଷ୍ମୀ ଭୂର୍ଭୁବ ସ୍ୱାହିତ ଅଗ୍ନିବାୟୁ ସୂର୍ଯ୍ୟେଭ୍ୟ।
ଅନ୍ଧାରି।
ଓಂ ତନ୍ନ ଅଗ୍ନିବରୁଣସ୍ୟ ବିଦ୍ୱାନ ଦେବସ୍ୟ ହଳବୟାସି ଶିଷ୍ଟା ଯଦିଷ୍ଟ ବର୍ଣ୍ଣିତମ ସୁଚାନ ବିଶ୍ୱଦୋଷାଂଶ ପ୍ରମୁଦସ୍ମତ ସ୍ୱାହିତ ଅଗ୍ନି ବରୁଣାଭ୍ୟାଂ। ଓಂ ସତ୍ୱର୍ଣ୍ଣ ଅଗ୍ନି ବାମ ଭାବ ତିନଦିଷ୍ଟ ଔଷଧିଷ୍ଟ ଅଭକ୍ଷଣ ବରୁଣରାଣ ବୃହମୁଡ଼ିକଂ ସମାନ यदि ସ୍ୱାମୀ ସଂକଳ୍ପିତ କର୍ମଣି ସିଦ୍ଧିରସ୍ତୁ, ସିଦ୍ଧି ସଂକଳ୍ପ କର୍ମଣି ଫଳ ସିଦ୍ଧେୟ ସନ୍ତୁ। ପକେଇଦି ନମସ୍କାର।
ହଁ, ଦବା ଆସିବା।
ଥରେ ଜଣେ ଫୋନ କରିବ, ତାର 10 ଥର ଜଣେ, 10 ଜଣ 10 ଥର ଫୋନ କରିବ।
ମୁଁ ଯାଉ।
ଦେଇଛନ୍ତି ଦଉନ।
ମୁଁ କହିଲି କୁନା।
ଟାଉନରେ ଯାଇପାରିବୁନୁ, ଇଞ୍ଚେ ଜାଗାରେ ତମେ ଗାଡ଼ି ଘରେ ନେଇ ଯାଉଛୁ। ଟାଉନରେ ଯାଇ ହବନି।
କଣ ହଉଛି ତୋର? କଣ ହଉଛି? ତାର ଖାଲି ଛି ଲାଗିଯାଉଛି, ଛି ଲାଗିଯାଉଛି, ଖାଲି ଖାଲି ଛି ଲାଗିଯାଉଛି। ଦାଣ୍ଡକୁ ଆସିବୁ ଇଆଡ଼େ।
ହଁ, ଯାଉ, ଯାଇପାରିବୁ ପୁଅ? ଧରିକି ବସିଥିବି। ଇଏ କୁଆଡ଼େ ଯିବ ମାଣ ପାଇଁ? କାଲି ତା ପାଇଁ ମାଣ ଆଣିଲୁ?
ଏ ଗୁଗଲ, ତୁ ଟିଉସନ ଯାଇନୁ?
ଭୂଗୋଳ ଟିଉସନ ଯାଇନୁ? ଟିଉସନ ଯାଇନୁ?
ଆଜି ଦିବାଲି ଛୁଟି ଆଉ।
ଏ ଅଧିକା କାଲି ଦାଣ୍ଡରେ ଆଣ୍ଠେଇଥିଲା,
ଟିଉସନ ଯାଇନୁ?
କାଲି ଦାଣ୍ଡରେ ଆଣ୍ଠେଇଥିଲା ଏ ଗଧିଆ।
ଶୁଣୁନାହିଁ ବା। ଆ ଆ ଆ ଜାଣି ଶୁଣି ରହୁଛୁ।
ଜାଣି ଶୁଣି ରୋଲ।
ଖାଲି ପାଦରେ ଠିଆ ଅଛି। ଆ ଚାଲ ଘରକୁ ଯିବା, ଚାଲ, ମାମା ଡାକୁଛି।
ଓଁ କୁଶତ୍ରୟଂ ଗୋମୟଂ ସ୍ତୂୟ ବଜ୍ରଂ ପୁନଃ କୁଶତ୍ରୟ ଉଦକ ପାତ୍ର ପ୍ରଥମ କୁଶତ୍ରେଣ ପରିସମୟ ପରିସମୟ ପରିସମୟ
ଆସିବ।
ହୁଁ
ଗୋମୟ ଉଦକେନ ଉପଲିପ୍ୟ ଉପଲିପ୍ୟ ଉପଲିପ୍ୟ
ଆଉ କୋଉଥରେ କଣ ରହିଲା ବେ ଗେଣ୍ଡୁ?
ବଜ୍ରେଣ ବଜ୍ରାର୍ଥ ପରକୁଶତ୍ରେଣ ଉତ୍ତରାଉତ୍ତର କ୍ରମେଣ ଉଲିଖ୍ୟ ଉଲିଖ୍ୟ।
ଏଠି ଇଞ୍ଜିନିୟର ଟିକେ ପଞ୍ଚାମୃତ ଛିଞ୍ଚିବ।
ଦେଇଥିଲେ 55 ଗାଡ଼ି ଥୋଇଥିଲା
ଏ ବାନ୍ଧନି ବାନ୍ଧନି ବାନ୍ଧନି, ସେପଟେ ବାନ୍ଧି ଦିଅନ୍ତୁ।
ବାନ୍ଧିଛ
ସେପଟେ ବାନ୍ଧ, ମୁଁ ଏଠି ବାନ୍ଧିବି, କାରଣ ସେଠି ଖଡ଼ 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 ଖାଲି ମାଡ଼।
ହୁଁ ଛି ଅଡ଼ି।
ଏଇଟା ଏଠି ବାନ୍ଧିଦେବ ଆଉ।
ସେ ଖାଲି ମାଡ଼ ମାଡ଼।
ତୁ କାହିଁ ଛି ପାଖକୁ ଆସିଛୁ କି? ଛି ଛି ହଉଛୁ। ଛି ଛି। ଭଲ ହେଇଛି। ଛି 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 ଲାଗିଗଲା। କୋଉଠି ଛି ଲାଗିଲା? କୋଉଠି ଛି ଲାଗିଲା?
ଗୋଟାଏ ହେଲେ
କାଇଁ ଛିବାକୁ ଯାଇଛୁ? ଭଲ ହେଇଛି, ଛି ଲାଗିଛି। ଛି ଛି। ଦାନା ନେଇ କହିଦେ।
ମାରିବୁ, ଷ୍ଟେରିଂରେ ହାତ ଦବୁ, ତାପରେ ଇଏ କରିବୁ କ'ଣ ଯୋଉ ଇଣ୍ଡିକେଟର, ହର୍ନ ସବୁ ତୋତେ କହିଦେବି, ତାକୁ ଦବୁ, ମୁଣ୍ଡିଆ ଟିକେ ମାରିବୁ, ଚଲେଇଗଲୁ।
ରୁହ, ମୁଁ ଆଗକୁ ତମ ଲେମ୍ବୁ ଏଇଟା କାହା ଲେମ୍ବୁ? ଆଉ ଗୋଟେ ଫାଟି ଦେଇଛି।
ହ୍ୟାଲୋ, ହ୍ୟାଲୋ, ଶୁଭୁନି? ହଁ, ମୁଁ ପରା ଏଇଠି ଅଛି, ଯୋଉ ମୁନା ଘର ପାଖରେ। କିଏ କହିଲେ ଜାଣିପାରିଲିନି। ହଁ, ମୁଁ ଏଇଖିଣା କ'ଣ ଯିବି? ଟିକେ ଡେରି ହବ ବାପା ଟିକେ, ମୁଁ ଠାକୁରଙ୍କ ପାଖରେ ଅଛି, ଛାଡ଼ିକି ଠାକୁର ମନ୍ଦିର। ହଁ, ତଥାପି ତମେ ତ ହଉନି, ମୁଁ ତଥାପି ଯିବି, ତାରି ଭିତରେ ଯିବି, 11ଟା ଭିତରେ ଯିବି। ହଁ, 11ଟା ଭିତରେ ଯିବି ଲୋ। 11ଟାରୁ, ହଁ, 11:30। ଟିକେ ରୁହ ବା, କୁକୁର ଫୁକୁର ପଛେ ଖାଇଦେବେ।
ହଁ।
ନାଇଁ ଭାଇ, ଛୁରୀ ଆଣିଥିଲା ବୋଧେ ନା କଣ ବୋଧେ? ନା, ଛୁରୀ ଆଣିନି। ପୁଅ, ଛୁରୀ ଆଣିଥିଲୁ ନା? ନାଇଁ, ଆଣିନି। ମୁଁ ମାଗୁଥିଲି, ଦେଇଦେବି ଆଉ ଯା।
ଏ ଲେଡିଜ ଚପଲ ତମରି?
ଲେଡିଜ ଚପଲଟା।
ଆଉ ସେଟା କଣ ଜେଣ୍ଟସ ଚପଲ?
ଆଉ ଏବେ ସବୁ ଜାଣିଛୁ, ଲେଡିଜ ଜିନିଷଟା ବେଶୀ ପିନ୍ଧୁଛନ୍ତି, ଜାଣିଛୁ ତ?
ହୁଁ।
ମତେ ଇଏ କହୁଛି, ତୁମର ତ ଦେଲ ନାହିଁ ମତେ ଏପର୍ଯ୍ୟନ୍ତ ଖଣ୍ଡେ ହେଲେ କିଛି, ଆଉ ମୁଁ ବାଧ୍ୟ ହେଲି ଯୋଉଠି ପିନ୍ଧି ବାନ୍ଧିକି ଆଣିବି ନା ଆଉ କଣ।
ଲେଡିଜ ଚପଲ ମୁଁ ଭାବୁଛି ଏଇଟା।
ପୁଣି ପିଙ୍କ କଲର, କକୁ ପୁଣି ପିଙ୍କ କଲର।
ଏଇରେ ପୁଣି ଗୋଟେ ଖୁର୍ତ୍ତା ସୁର ସବୁ ଠିଆ ହେଇଛନ୍ତି, ଲେଡିଜ ଚପଲ ପିନ୍ଧିଲେ କ'ଣ ଅସୁବିଧା ହେଇଗଲା?
ଇଏ ଗୋଟେ ଦେଖ, ମୁଁ ଭାବିଲି ଏଇଟା ବୋଧେ।
ତମେ ବାଟ ବରଣୀ ଯାହା ଦେଲ ମୁଁ ପିନ୍ଧିଲି, ମୁଁ କହିପାରିବିନି, ବୁଝିଲୁ ପୁଅ?
ଏଇଟା କାହା ଚପଲ? ଏଇଟା କାହାର? ମୁଁ ଭାବୁଛି ଏଇଟା।
ବାଟ ବରଣୀ ଯାହା ମିଳିଲା ଆମେ ତାକୁ ପିନ୍ଧିଲୁ।
କକୁ ପୁଣି ତା ଦେହରେ ସେଇଟା ପିଙ୍କ କଲର ବି ରହୁଛି।
ରେକର୍ଡିଂ କର, ବାଟ ବରଣୀରେ ଯାହା ଆମେ ଦେଲୁ ଜଇଁକି, ସେଇଗୁଡ଼ା ସେ ପିନ୍ଧିକି ଯାଇଥିଲେ।
ସେଇଆ କୁନା, ଟିକେ ଭୋଗଟାକୁ ଚାହିଁଦିଅ। ଭୋଗ ଭୋଗ।
ଭୋଗ କିଏ କହିଥିବ? ଗାଡି ଥୋଇଯାଏ, କୁକୁର ଖାଇଦବ ଭୋଗ।
ଆମେ ଆଡ଼େ
ଏଇଠିକା।
ବାହାରେ ଦେଇକି ସେ କହିଲେ ଘରକୁ ନବ।
ଚକା କାଟି ଦେଇଥିବ।
ଲେମ୍ବୁ ଦବିଗଲା, ମାଟି ଓଦା,
ମାଟି ଓଦା ପାଇଁ ନୁହଁ, ସେ ଷ୍ଟେରିଂ କାଟିଦବ।
ଏଇଠି ଥୋଇ ଦବେଇ ଦେଇଥିଲୁ।
ଗାଡି ଆଡକୁ ନେଲା ଦବିଗଲା।
ସେଇ ଗୋଟା ଖାଲି କାହିଁ କାଟିବୁ? ସେ ବା ଦବିଗଲାଣି ସେଇ
ଏବେ ଯିବି, ଆମର ରୋଷେଇ ହେବ ସୋମବାର ପାଇଁକା। ଦ୍ୱିତୀୟ ତୃତୀୟ ପାଳି ତ ଚାହୁଁ ଚାହୁଁ ହେଇଗଲାଣି, କେତେ ଶୀଘ୍ର ପଳେଇଲା। ଆଉ ନାନୀ ତ କିଛି ଛୁଇଁବେନି, କିଛି କରିବେନି। ତ ମୁଁ ଯାଇକି ପାଣି ବି ନେଇ ଆସିଛି, କାହିଁକିନା ଅଗାଧୁଆ ପାଣି ଆସିଥିଲା, ସେପଟ ଖଞ୍ଜାରେ ଯାଇ ପାଣି ନେଇ ଆସିଛି। ତ ଏବେ ଯିବା ଭାତ ଡାଲମା ଆଉ ଦେଖିବା ଆଉ ଅଛି ଖଟା କରିବା କି ଆଳୁ ସିଝେଇ ଦେବା। ଭାବୁଛି ଯେ ଆଳୁ ସାରୁ ସିଝେଇକି ଭର୍ତ୍ତା କରିବା ପାଇଁ, ଯାହାହେଲେ ଗୋଟେ କ'ଣ କରିବା। ତ ରୋଷେଇବାସ ସୋମବାର ଭୋଗ ରୋଷେଇବାସ ସାରି ସାରି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଭାତ ଡାଲମା ବସେଇଦେଲି, ଭାତ ପାଣି ବସେଇଛି, ତାତିନି, ତାତିଲେ ଚାଉଳ ପକେଇବି। ଆଉ ଏପଟେ ଡାଲମା ବସେଇଦେଲି। ଆଜି ଆଉ ଓଉ ଖଟା କରିବିନି, କାହିଁକିନା ଫ୍ରିଜରେ ଅଲରେଡ଼ି କାଲିର ଦହି ବୁନ୍ଦି ଅଛି। ଓଉ ଖଟା କଲେ କେହି ଦହି ବୁନ୍ଦିକୁ ପଚାରିବେନି, ତ ଆମେ ଖାଇବୁନି, କାହିଁକିନା ଯାହା ହେଲେ ଉଷୁନା ଉଷୁନା ଛୁଆ ହେଇଛି, ଭାଇ ଛୁଆକୁ ଖାଇଦେବେ। ଆମର ଭାତ ବି ଉଷୁନା ଭାତ ଦେଖନ୍ତୁ ହାଣ୍ଡି ଅଛି, ଫୋପଡ଼ା ହେବ, କାହିଁକିନା ଗ୍ରହଣ ଲାଗିଯାଉଛି ନା, ସେ ଆଉ କେଉଁ କାମକୁ ଲାଗିବନି। ଆଉ ଟିକେ ଖାଲି ଆଜି ଭାତ ଡାଲମା କରିଦେବି, ଆଉ ଟିକେ ଆଳୁ ସାଳୁ ସିଝେଇଦେବି। ସି କରିଦେଇଛୁ ଆଜି? ଦେଖି ଦେଖି ତ ମୁଣ୍ଡରେ ଆଜି କୋଉ ଚିହ୍ନ ହେଇଛି?
ମୁଣ୍ଡ କୁଣ୍ଡେଇବି।
କୋଉ ଚିହ୍ନ? ଆଜି ଗେଲୁନ ମୁଣ୍ଡରେ ସୂର୍ଯ୍ୟ ହେଇଯାଇଛି। ଏ ଗ୍ରହଣ ଲାଗିବେ ତ ସେଇଥିପାଇଁ ସୂର୍ଯ୍ୟ ହେଇଛି ନା କଣ? ସୂର୍ଯ୍ୟ କିଏ କରିଦେଲା ତୋ ମୁଣ୍ଡରେ? ଦେଖେ ତତେ ମୁତିକି କେମିତି ଗୋଡ଼ ବାଡ଼ଉଛି। ଆଉ ଗୋଟେ ପିଲା କେମିତି ମୁଣ୍ଡ ସାମ୍ପ କରିବ ବୋଲି ଜିଦି କରୁଛି। ହେଇ ଦେଖି ଦେଖି ସୂର୍ଯ୍ୟ ଆଜି ଗେଲୁନୁ ମୁଣ୍ଡରେ ସୂର୍ଯ୍ୟ ସି କରିଦେଇଛ। ମାକୁ କହ ପ୍ୟାଣ୍ଟ ଓହ୍ଲେଇ ଦେବେ ଯା ମାକୁ। କାଇଁ ସି କରିବା ଆଗରୁ କହିଲୁନି?
ଆଗ କହିଲେ ମୁଁ
ସିଏ କହିଥିବ, ନାନୀ ଜାଣିପାରିନଥିବେ, ସେ କହୁଛି ଏବେ। ଦାନ୍ତ ଦେଖି ଭାଙ୍ଗିଗଲା, ଯା ଫୋପାଡ଼ି ଦେ, ଗଡ଼ିଆକୁ ଫୋପାଡ଼ି ଦେ।
ରକ୍ତ ବହୁନି,
କହ ମୂଷା ତୋ ଦାନ୍ତ ନେ, ମୋ ଦାନ୍ତ ଦେ କହିକି ଫୋପାଡ଼େ।
ମମି ଇଏ ବୁଏକି ଇଏରେ ରଖିଲେ ଗିଫ୍ଟ ଦବ।
ହଁ ଏ ଯା ଆମ ଫୋପାଡ଼ା ଭାଙ୍ଗି ଆସିଲି ଗିଫ୍ଟ ରଖିବ। ଭାଇର ଦାନ୍ତ ଭାଙ୍ଗିଗଲା।
ଆମର ପାଗଳ ନାନୀ ଯୋଉ ଥିଲେ।
ରୋଷେଇ ସରିଗଲା, ଆଉ ଏଠି ଆଳୁ ସାରୁ ସିଝେଇ ଦେଇଛି। ଆଜି ଖାଲି ଭାତ ଡାଲମା, ଯାହା କହିଥିଲି ସେଇଆ କଲି। ଆଉ ବୋଉ ଆମର ଏଠି ଭୋଗ ଦେଲେଣି। ଟାଇମ୍ ବି ଆସି 12ଟା ପରେ ହେଇଗଲାଣି। ଗେଲୁନର ସିଝା ଖାଇବା ଟାଇମ୍ ହେଇଗଲାଣି। ଏପର୍ଯ୍ୟନ୍ତ ସିଝା ବି ଗ୍ରାଇଣ୍ଡିଙ୍ଗ କରିନି, ଯାଉଛି ଗ୍ରାଇଣ୍ଡିଙ୍ଗ କରି ଖୁଆଇଦେବି। ଆମର ବାହାରେ ମୁଣ୍ଡିଆ ମାରିଲେ ସେ ନିଦଗ୍ଧ ମାଟି ଦୀପ ମତେ ଦର୍ଶନ କଲ ବଞ୍ଚିତ, ମୋ ମନ୍ଦିର ବାହାରୁ ରହି ମୁଣ୍ଡିଆ ମାରିଲି ତୋର।
ଗୀତ।
ନିଜେ ଚାଉଳ ଖାଇଯାଉଛି, ଛେଳିକି ଦବ କଣ? ଦୀପଟା ଆମର ହୁ ହୁ ହୋଇକି ଜଳିଗଲା। ତିନିଟା ଯାକ ଯାଉଛନ୍ତି ଗାଡ଼ିରେ ବସିକି। ଗେଲୁନ ଟିକେ ହାଇ କରିଦେଲୁ, ଗେଲୁନ ଗେଲୁନ ଟିକେ ହାଇ କରିଦେଲୁ, ହାଏ।